MB 79 ନିବାସୀ ସୁଦର୍ଶନ ରାୟ। ମୁଁ ଗତ ସୋମବାର ଦିନ ମୁଁ ଆସିଥିଲି NAC ବନାଇବା ପାଇଁ। ସାର୍ଙ୍କୁ ପଚାରିଲି, ସାର୍ କହିଲା, ସାର୍ NAC ହେଇପାରିବ, କିନ୍ତୁ ସାର୍ କହିଲା ଠିକ୍ ଅଛି ହେଇପାରିବ, ପଇସା ଆଣନ୍ତୁ ଆଉ ଡକ୍ୟୁମେଣ୍ଟ ଲେଖିକିରି ଦିଅନ୍ତୁ। ମୁଁ ଆସିକିରି ଲେଖିକିରି ଡକ୍ୟୁମେଣ୍ଟ ଦେଲି, ପ୍ଲସ୍ ପଇସା ଦେଲି। ପଇସା ଦେଲା ପରେ ପରେ ସାର୍ କହୁଛି ମୋର ଏବେ ବର୍ତ୍ତମାନ ବହୁତ କାମ ଅଛି, ଆପଣ ଗୋଟେ 2-3 ଦିନ ଛାଡ଼ିକିରି ଆସନ୍ତୁ, ନେଇଯିବେ। ତାପରେ ମୁଁ ଦୀର୍ଘ 6 ଦିନ ଛାଡ଼ିକିରି ଏବେ ଆସି ପଚାରିଛି। ସାର୍ କହିଲା କ'ଣ ଯେ କ'ଣ ଦେଲେ, ମୋର ତ କିଛି ମନେ ନାହିଁ। ମୁଁ କହିଲି ସାର୍ NAC ଦେଇଥିଲି, NAC ବନାଇବା ପାଇଁ ଦେଇଥିଲି। ସାର୍ କହିଲେ କ'ଣ ଯେ ମୋର NAC ବନାଇବାର ଏବେ ସମୟ ନାହିଁ, NAC ହେଇନି, ଆପଣ ପରେ ଆସନ୍ତୁ, ଦେଖାଯିବ କ'ଣ କରାଯିବ। ଆଉ ଏମିତି ପରିସ୍ଥିତିରେ ମୁଁ ଏବେ କ'ଣ କରିବି ଚିନ୍ତା କରୁଛି। ଭାବୁଛି ମୋର ଯେଉଁ ଟଙ୍କା ମୁଁ ଡିପୋଜିଟ୍ କରିଥିଲି ସେ ଟଙ୍କା ବି 2 ଦିନ ପରେ ସାର୍ ହୁଏତ ଭୁଲି ଯାଇପାରେ, କହିପାରେ ଯେ ନାଇଁ ମୁଁ ନେଇନି। ସେଥିପାଇଁ ମୁଁ ମୋ ଟଙ୍କା ରିଟର୍ଣ୍ଣ ନେବା ପାଇଁ ମୁଁ
ଅଭିଯୋଗ ହେଉଛି, ମୁଁ MB 79ର ବିଷ୍ଣୁପଦ ମଣ୍ଡଳ। ମୁଁ ଆସିଥିଲି ମୋର ଝିଅର ସୁକନ୍ୟା ଯୋଜନାରେ ପଇସା ବାନ୍ଧିବା ପାଇଁ। ପ୍ରଥମେ ଆସିଲି, ହଉ ପଇସା ଦେଇକି ଯାଆନ୍ତୁ, ଟିକେ ଛାଡ଼ିକିରି ଆସନ୍ତୁ। ଗୋଟେ ଘଣ୍ଟା ପରେ ଆସିଲି, ନାଇଁ ଆଉ ଟିକେ ଛାଡ଼ିକିରି ଆସନ୍ତୁ। ଆଉ ଟିକେ ପରେ ଆସିଲି, ନାଇଁ ଆଜି ହେବ ନାଇଁ, କାଲି ଆସନ୍ତୁ। କାଲି ଆସିଲି, ହଁ, ତା ପରଦିନ ଆସିଲି, ନାଇଁ ଆପଣଙ୍କ ବହିଟାରେ ଅନଲାଇନ୍ ହେଇନି, ଆପଣଙ୍କର ଡକ୍ୟୁମେଣ୍ଟସ୍ ଦିଅନ୍ତୁ, ଅନଲାଇନ୍ କରାଯିବ, ତାପରେ ଡିପୋଜିଟ୍ ହେବ। ଡକ୍ୟୁମେଣ୍ଟ ଆଣିଦେଲି, ହଉ ଆଜି ହେବ ନାହିଁ, କାଲି ଆସନ୍ତୁ। କାଲି ଆସିଲା ବେଳକୁ କହୁଛନ୍ତି ମୋତେ ଟାଇମ୍ ହେଉନାହିଁ, ଡେରି ହେବ, ଆପଣ ଯଦି ସମ୍ଭାଳି ପାରିବେ ରଖନ୍ତୁ, ନହେଲେ ନେଇଯାଆନ୍ତୁ। ତେଣୁ ଏଇ ହେଉଛି 79ର ପୋଷ୍ଟ ଅଫିସର ଅବସ୍ଥା। ପଇସା ଧରିକିରି ବୁଲିଲେ ମଧ୍ୟ ପଇସା ବାନ୍ଧିବାର ବ୍ୟବସ୍ଥା ହେଇପାରୁନାହିଁ। ଅଫିସର ବାବୁଙ୍କର ଟାଇମ୍ ହେଉନାହିଁ, ତାଙ୍କୁ ଦୁନିଆ କାମ ଦିଆଯାଇଛି, ଯାହାଫଳରେ କି ଏସବୁ ଡିପୋଜିଟ୍ କାମ କରିବା ପାଇଁ ମଧ୍ୟ ତାଙ୍କୁ ଟାଇମ୍ ନାହିଁ। ଏ ହେଉଛି ମୋର ଅଭିଯୋଗ।
ନାରାୟଣ ଅଞ୍ଚଳ ଯେଉଁ ସବ୍ ପୋଷ୍ଟ ଅଫିସ୍ ଅଛି, ସେଇ ପୋଷ୍ଟ ଅଫିସରେ ବର୍ତ୍ତମାନ କିଛି ବି କାମ ହେଉନାହିଁ। ଗତ କିଛି ଦିନ ହେଲା କଷ୍ଟମର ମାନେ ବହୁତ ଧରଣର ଅଭିଯୋଗ କରୁଛନ୍ତି ଯେ ବ୍ୟାଙ୍କରେ ଇଏ ପୋଷ୍ଟ ଅଫିସରେ ଖାତା ଅଛି, ପଇସା ବାନ୍ଧିବା ପାଇଁ ଗଲେ ଆଜି ନାହିଁ କାଲି ହେବ, କାଲି ଆସ ପରଦିନ ହେବ। 6 ଦିନ ବୁଲି ସାରିଲା ପରେ କହୁଛି ମୋର ଟାଇମ୍ ନାହିଁ, ହେଇପାରିବ ନାହିଁ। କିଛି ଲୋକ NAC ପାଇଁ ଏଠି ଆସିଛନ୍ତି, ପଇସା ଦେଇକିରି ଅଛନ୍ତି, କିନ୍ତୁ ତାଙ୍କର NAC ହେଇପାରୁନାହିଁ। ଟଙ୍କା ଜମା କଲାବେଳକୁ ଜମା ହେଇପାରୁନାହିଁ କି ପଇସା ଉଠାଇଲା ବେଳକୁ ବି ପଇସା ଉଠି ପାରୁନାହିଁ। ତାକୁ ବୁଝିବା ପାଇଁ ଆଜି MB 79 sub post ଅଫିସକୁ ଆମେ ଆସିଥିଲୁ। ଏଠି ଆସି ଆମେ ଦେଖିଲି ଯେ ପୋଷ୍ଟ ଅଫିସର ବ୍ୟାଗ୍ ଯାକ ଭର୍ତ୍ତି ହେଇକିରି ଅଛି। ଆମେ ଅନୁସନ୍ଧାନ କରିକିରି ଜାଣିଲୁ ଯେ ଆଜି 5 ଦିନ ହେଲା ଏ ପୋଷ୍ଟ ଅଫିସର ଡାକ କିଛି ଖୋଲା ହେଉନାହିଁ। ତ ଆପଣମାନେ ଭାବନ୍ତୁ, ଗୋଟେ ପୋଷ୍ଟ ଅଫିସରେ ଅର୍ଜେଣ୍ଟ ଚିଠି କି ଅର୍ଜେଣ୍ଟ କାଗଜପତ୍ର ଛଡ଼ା ଆଜିକାଲି ଆଉ କିଛି ଆସୁନାହିଁ। ତ ଯଦି ବ୍ୟାଗ୍ 5 ଦିନ 6 ଦିନ ଖୋଲା ହେବ ନାହିଁ, ତ ଯଦି କିଏ ଚାକିରିର ଆପଏଣ୍ଟମେଣ୍ଟ ଲେଟର୍ ଆସିଥିବ, ତ ତାର ଆପଏଣ୍ଟମେଣ୍ଟ ଡେଟ୍ ସରିଯାଇଥିବ, କିନ୍ତୁ ସେ ଚାକିରି ପାଇପାରିବ ନାହିଁ। ତେଣୁ ଆମର ଅଭିଯୋଗ ହେଉଛି ଯେ ଏ ବିଷୟରେ ଅନୁସନ୍ଧାନ କରାଯାଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ଏଇସବୁ କାମ ତ୍ୱରିତ ହେଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉ।